ଦଳିତ ଯୁବକଙ୍କୁ ଲଣ୍ଡା କରି ମାଡ଼ ମାରିଥିବା ଘଟଣାରେ 9 ଗିରଫ। ଗଞ୍ଜାମ ଜିଲ୍ଲା ଖରିଗୁମାରୁ ଜାହାଡ଼ା ପର୍ଯ୍ୟନ୍ତ ଦୁଇ ଯୁବକଙ୍କୁ ବୁଲାଇ ବୁଲାଇ ମାଡ଼ ମାରିଥିଲେ କିଛି ଅସାମାଜିକ ବ୍ୟକ୍ତି। ସିଙ୍ଗିପୁର ଗାଁର ବୁଲୁ ନାୟକ ଓ ବାବୁଲା ନାୟକଙ୍କୁ ଗୋରୁ ଚୋରାଚାଲାଣ କରୁଥିବା ଅଭିଯୋଗରେ ମାଡ଼ ମାରିଥିଲେ। ଗାଁ ଦାଣ୍ଡରେ ଯୁବକଙ୍କୁ ବୁଲାଇ ବୁଲାଇ ଗୋଇଠା ବିଧା ମାରିଥିବା ଅଭିଯୋଗରେ ଦଳିତମାନେ ମେଳି କରିଛନ୍ତି। ଘଟଣାରେ ପୋଲିସ 9 ଜଣଙ୍କୁ ଗିରଫ କରିଛି। ଅଭିଯୋଗ ପରେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ଧରାକୋଟ ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉଭୟ ଯୁବକଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି। ଯୁବକଙ୍କ ଚିକିତ୍ସା ପାଇଁ ଉପଜିଲ୍ଲାପାଳ 10,000 ଟଙ୍କା ଲେଖାଏଁ ଉଭୟ ପରିବାରକୁ ପ୍ରଦାନ କରିବା ସହିତ ଦୋଷୀଙ୍କୁ ଦଣ୍ଡ ଦିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଘଟଣାର ତଦନ୍ତ ପାଇଁ କଂଗ୍ରେସ ଏକ କମିଟି ଗଠନ କରିଛି। ବହୁ ନେତା ଗାଁକୁ ଆସି ଯୁବକଙ୍କୁ ଭେଟୁଛନ୍ତି।
ଆମେ ଗରିବ ଲୋକ, ରଖିବୁ ପୋଷି ସମ୍ଭାଳିବୁ କହିଲାକୁ ସେମାନେ ବଜନ୍ତରୀ ବୋଲିକି ଆଗକୁ ଆଇକି ଆମକୁ ବେଶୀ ବାଡ଼େଇଲେ। ଆମକୁ ହାମ୍ବୁରି ହାମ୍ବୁରି ନେଇ ନଣ୍ଡା କରିକି ଛାଡ଼ିକି ଆମେ ଆଜ୍ଞା ଧାଇଁ ଆସିଲୁ ଗୋଟେ ଜାଗାକୁ, ଆସିକି ବିଲମାଳ ଆସିଲୁ।
ଆକୁ ଭାଇଟା ଗୋଟେ ଗାଈ ଆଉ ବାଛୁରୀ ଆମେ ନେଇକି ଆସିଥିଲୁ ତିନି ବଡ଼, ସେଇମାନଙ୍କୁ ଆଟକ କରିକି ତାକୁ ଗାଡ଼ିରେ ଧରିକି ବାଡ଼ ପିଟା କଲେ। ମୁଁ ବୋଲି କ'ଣ ହେଇଛି ବୋଲି ମୁଁ ଦେଖିକି ଗଲାକୁ ମୋତେ ଟାଣି ନେଲେ, କହିଲେ ଗାଡ଼ିରେ ବସ। କିଏ ହେଲେ କିଛି କହିଲେ ନାହିଁ, ଆଣ୍ଠେଇ ଆଣ୍ଠେଇ ଚାଲ, ଘାସ ପାଟିରେ ଧର।